650 ନା, ମଜୁରୀ ବଢି ଯାଇଛି ଏ ବର୍ଷ ଦାଦା।
କଣ ମଜୁରୀ ବଢି ଯାଇଛି?
ଆଉ?
650?
ହଁ।
କଣ ବେ ବିଦ୍ୟା?
ହଁ।
ଠିଆ ହେଇଛ?
ହଁ, ଆଉ କଣ କରିବା?
ଆଉ କୁହ ନା କୋନା, ବିଲ କାମ କୋଉ ଯାଏଁ କଣ କଲା?
ଆଉ ବିଲ କାମ କଣ ହବ ତ, ଲୋକ ମିଳୁନାହାନ୍ତି। ଆଉ ଯୋଉ ଲୋକ ମିଳୁଛନ୍ତି କହୁଛନ୍ତି ସକାଳୁ ଆସିବୁ, 12ଟା ବେଳେ ଯିବୁ।
ହଁ ବା, ମୋର ବା ସେ ଯୋଉ ବିରି ବେଡା ବିଲ ଯୋଉ ନୁହଁ ତମ ବିଲ ପାଖରେ, ମୋର ବା ସେଇଗୁଡାକ ରୋଇବି ବୋଲିକା ଲୋକ ହଉନାହାନ୍ତି। ଆଉ ତମର ଲୋକ ହେଇଥିଲେ ଆଜି?
ଆଉ କୋଉଠି ହେଲେ, ସେ ଜଣେ ସେ ଯୋଉ ଆକୁ ଜଣକୁ ଡାକିକି ନେଇଛନ୍ତି। ଭୋରୁ ଭୋରୁ ବର୍ଷା ହେଲା ଯେ ଏକଦମ ପଳେଇ ଆଇଲୁ, ଆଣୁଛନ୍ତି।
ଓହୋ, ଆଉ ମଜୁରୀ ଏ ବର୍ଷ କେତେ ଲେଖା ନଉଛନ୍ତି?
କଣ କହୁଛନ୍ତି 500, 650, 550, ଇଏ କଣ ସବୁ କେଜାଣି, ଆଉ ମୁଁ ବି ଆଉ କିଛି ଜାଣିନି।
650?
ହଁ।
କଣ କହୁଛ ମୁଁ କିଛି
ସରକାର ବଢେଇ ଦେଇଛି, ସରକାର ବଢେଇ ଦେଇଛି ତାଙ୍କୁ, ଆଉ କଣ?
କଣ କହୁଛ ମୁଁ କିଛି ବୁଝିପାରୁନି।
ଆଉ କଣ କରିବ?
ଯାଉଛନ୍ତି କେଇଟାରେ, ଆଉଛନ୍ତି କେଇଟାରେ ବା?
ଯାଉଛନ୍ତି 8ଟାରେ, ଆଉଛନ୍ତି 12ଟା ବେଳେ, ଆଉ କଣ?
ହଁ, କଣ 4-5 ଘଣ୍ଟା କାମ କରୁଛନ୍ତି, 650, 550 ମଜୁରୀ କହୁଛନ୍ତି?
ହଁ।
ହେଁ? ଆଉ କାମ କରିହବନି ଆଉ।
ଆଉ କି କାମ ଆଉ କଣ କାମ
ହଁ? ହଉ, ତମେ ସିଏ ଆମର ସେ ଚଉତା ଫକୀରା କୁଆଡେ ଯାଇଛନ୍ତି ଦେଖିଛ କି?
ଆରେ, ସିଏ ପା ଆଜି ସେ ଦୁସାଇର ଯାଇଛନ୍ତି।
ଧୁସାଇର ଯାଇଛନ୍ତି କାମ?
ହଁ, ହେଇ ପା ଆଇଲେଣି, ହେଇ କୋଦାଳ ଫୋଦାଳ ପକେଇ ଧରିକି ଆଇଲେଣି।
ଏ ଦିଟାକ ଇଆଡେ ଆଇଲ, ଏ ଇଆଡେ ଆସ ବା।
ଦାଦା ନମସ୍କାର।
ହଁ, ନମସ୍କାର, ଇଆଡେ ଆସ।
ଏ ରୁହ ମା, ଆମର ଚେନ୍ ଟା ଖସିଗଲାଣି, କାମରୁ ଏବେ ଆଇଲୁ ବା।
ହଁ, ତମେ ଇଆଡେ ଶୁଣୁନ ଆଗ।
କଣ କହୁଛ?
କାମକୁ ଯାଉଛ, ଦେଖିଲା ବେଳକୁ ସାଇକେଲ ଟାକୁ ସଜାଡି ପାରୁନ, ଏଥିରେ କାମକୁ ଯାଉଛ।
ଏ ବା ଯାଇଥିଲୁ, ଆଇଲୁ।
ଦେଖୁନ ମାମୁଁ, ଏତେ ପଇସା କମାଉଛି, ସାଇକେଲଟା ଟିକେ ନେଇକି ସେଠି ଶିଶୁଆରେ ସଜାଡ଼ି ଦେଲେ ହୁଅନ୍ତାନି?
ତମେ କୁଆଡେ ଯାଇଥିଲ କାମକୁ ଆଜି?
ପ୍ରତି ଦି ହାତରେ 10 ଥର ଖସୁ।
ଆମେ ବା ଯୋଉ ଯାଇଥିଲୁ।
ଏ ଦୁସା ଭାଇରେ ଯାଇଥିଲେ ଆଜି ଆଉ।
ଧୂଷା ଦାର।
ଧୂଷା ଦାର ଯାଇଥିଲ? ଆଉ ମୋର ଟିକେ ଚାଲୁନ କାଲି।
ଏବେ ମାମୁଁ ଆଉ କାମ କଥା କୁହନି। ଆମେ ଯେତିକି ଲୋକ ଧରିଛୁ ତାଙ୍କର ସରୁ ସରୁ ବର୍ତ୍ତମାନ 8-15 ଦିନ ଲାଗିବ, ଅଗଷ୍ଟ 15 ପରେ ଯାଇକି।
କଣ ତମେ ଏମିତି ତମ କାମ ତମକୁ ଲୋକ, ତମେ ଏମିତି ଲୋକଙ୍କର କାମ କରୁଛ, ଲୋକ କାମ ପୁରା ତମର ବୁକିଂ ପୁରା।
ଆମେ ବା ଖାଲି ହିରୋ ଦଉଛୁ, ଆଉ କିଛି କାମ ନାହିଁ, ଖାଲି ହିରୋ ଦିଆ। ଏବେ ତ ଟ୍ରାକ୍ଟରରେ ଚାଷ ହେଲାଣି, ଖାଲି ହିରୋ।
ଚାଲ ଚାଲ, ମୋ ଘରକୁ ଯିବା, ଡେରି ହେଲାଣି।
ଗାଧେଇନୁ ବା।
ଆଉ ମୋର ବା ସେଇ କାମ ଦରକାର, କୋର ବାଟିଆ ପକେଇବ, ହିରୋ କୋର ବାଟିଆ ପକେଇବ।
ତମର?
ନା, ଆମ ମାମୁଁର ଯାଇ ହବନି ବର୍ତ୍ତମାନ। ସିଏ ବର୍ତ୍ତମାନ ଖେଳିବ ପଇସା ଦେବାକୁ। ଆମର ସେଠି 600 ଟଙ୍କା ପାଉଛେ, 50 ଟଙ୍କା ଖାଇବା, 650। ତମେ ଯେ 650 ଦବ କହୁନ, ଆମେ ଆଉ ଦି ଜଣ ଡାକି ନେଇଯିବୁ।
650 ନା, ମଜୁରୀ ବଢି ଯାଇଛି ଏ ବର୍ଷ ଦାଦା।
କଣ ମଜୁରୀ ବଢି ଯାଇଛି?
ଆଉ?
650?
ହଁ।
କଣ ବେ, ତମେ କଣ ସଂସାରରେ ରହୁନ ଆଉ 650 ମଜୁରୀ ହେଲା?
ଦେଖିଲୁ, ଏଇ କଥା କହିବ ବୋଲି ଆମେ ତମର ଯାଉ।
ହିରୋ ଦଳା ହଉଛି କୁଶଳୀ କାମ।
ତମେ ପଚାରିଲ, ତମରି ଘର ପାଖରେ ପଚାର, ଦୁସାଦାକୁ ପଚାର। ଦୁସାଦାର ଭାଇ ଯାଇଥିଲୁ, ଆଜି ସଇଲା ତାର, 4 ଦିନ ହେଲା ତାର ଯାଉଥିଲୁ।
650 କିଏ ମଜୁରୀ କଲା କହିଲ ମତେ ଟିକେ?
ସରକାର ତ କହିଛନ୍ତି ପ୍ରଧାନ ଧୂସାଡା ଦେଲେ।
କଣ ସରକାର କରି, ସରକାର କାଲି ଘୋଷଣା କରୁ କରୁ ତମର ଆଜି 650 ମଜୁରୀ।
କାଗଜପତ୍ର ହେଇଗଲାଣି ଆଉ
ପୁଣି ଯୋଉମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ତାଙ୍କର ପୁଣି ପିଛିଲା ହିସାବ ହଉଛି ନା ଆଉ?
ହଉଛି କି ଆମର
ଆମର କଣ ପିଛିଲା ହିସାବ ହଉଛି? ଆମର ଯୋଉଦିନ ଡିକ୍ଲେୟାର ହେଲା ତା ପରଦିନ ଆମର ଲାଗୁ ହେଲା।
ଆବେ ସେ ଧୂସା ହେଇଛି ନା, ତାର ଗଭର୍ଣ୍ଣମେଣ୍ଟ ପଇସା ପୋତା ଯେତେ ଅଖା ସେତେ, ସିଏ ସେଇ ସକାଶେ ତମକୁ ଦେଇଦଉଛି।
ଆଉ ନହେଲେ ତମେ
ସିଏ ଦେଇଦଉଛି ବୋଲିକା ତମକୁ କଣ ସମସ୍ତେ ଦେଇଦେବେ?
ନାଇଁ, ତମର 600 ରୁ କମରେ ଯିଏ କରୁଛନ୍ତି ତମେ ତାଙ୍କୁ ଡାକ।
ଆଚ୍ଛା, ଆଇଲୁ, ଯିବା, ଆମର ହବ।
ଏଇ ଗୋଟା ରଖିଛି ଦେବି, କାମ କରିବ?
ଆମେ ଯାଉଛୁ ଦାଦା। ହଁ।
ପଇସା ଦେବି, 400 ଟଙ୍କା ଲେଖା ମଜୁରୀ ଦେବି।
ନାଇଁ, 400
ଆବେ ହେଇ ଦେବି, ଗୋଟା ବୋତଲ ରଖିଛି ଦେବି।
ମଲା, ତାଙ୍କର ଦଉନାହାନ୍ତି?
ତାଙ୍କ
ହଁ, 600 ପରେ ପୁଣି ତାକୁ ବି ଦଉଛନ୍ତି?
ସବୁ ଖାଇବା ପିଇବା ସବୁ, ଇଟିଲି ତରକାରୀ ସବୁ।
ପଳେଇଗଲ, ପଳା, ମୁଁ ଆଉ ବିଲ ଚାଷ କରିବିନି ଏ ବର୍ଷ, ଯା।
ମଲା, ଆମେ ଆମ ବାଟରେ ଯାଉଥିଲୁ, ତମେ ଆମକୁ ଡାକିଲ।
ଆଉ ତମେ ଯାଅ ଯା ବାପା, ମୋର ଭୁଲ ହେଇଯାଇ, ତମକୁ ଡାକିବାଟା ମୋର ଭୁଲ। ତମେ ଯାଅ ଯା, ଯୋଉଠି 600 ଲେଖା ଦଉଛ ଦଉଛନ୍ତି ଯା।
ନା, ଆମର ଖରାପ କଥା, ଖରାପ। ତମର କହୁନ ତାହେଲେ ଯିବା।
ଆଁ?
କହୁନ।
ମୋର କାଲି ଚାଲ।
ରେଟ୍ ସେଇଆ ରହିବ, 650 ଟଙ୍କା।
ଆଉ ବୋତଲ ଦେବିନି।
ସେଇଟା ସମୟ ଦଉଛନ୍ତି, ତମେ ଦବନି।
କଣ ଆଇଛ ଆଉ ବୁଝିଲ?
ଏ ଯୋଉ କଷ୍ଟିଆ କାମ ଗୁରାକ ହିରୋ ହଣା ହବ, ତମେ ମାମୁଁ ହିରୋ ହାଣି ନବ ଦେଖିବେ।
ମୁଁ ସେ ଆଜେ ବାଜେ ମାଲ ମୁଁ ଦେବିନି, ମୋର ବାପା ବ୍ରାଣ୍ଡ।
ଆଉ
କଣ କହୁଛ କୁହ?
ଏଇ କିନ୍ତୁ ମାମୁଁ, ଏଇ ସେତେବେଳେ ପୁଣି କହିବନି ଆମେ 8ଟା ବେଳକୁ ଯିବୁ, 12ଟା ବେଳକୁ ପଳେଇ ଆସିବୁ।
କଣ?
ତମେ କହିବନି ପୁଣି 8 ଘଣ୍ଟା।
ନାଇଁ, ସେ ପାଠ ନାଇଁ।
ଆଉ କୋଉ ପାଠ?
ହଁ? 8ଟା ବେଳେ ଯିବ, ଦିନ 4ଟା ବେଳେ ଆସିବ, ମୁଁ ପୁରା ଜଗିକି ବସିବି।
କଣ 8 ଘଣ୍ଟା?
ହଁ।
ଆମେ ସମସ୍ତେ, ଆମେ ଦିଟା ଆଜି ମଜୁରୀ ନେଇକି ଆଇଲୁ 1200 ଟଙ୍କା।
କଣ?
ତମେ ତମର ଅଲଗା ଲୋକ ଦେଖ।
ଏଇଥିପାଇଁ ମୁଁ କହୁଥିଲି ମାମୁଁ
ଆମେ 8ଟାରେ ଯିବୁ, 12ଟାରୁ ଉଠି ଆସିବୁ। ତମର ଯେତିକି ହେଲା ହେଲା, ଆଇଲୁ, ତମେ ଅଲଗା ଲୋକ ଦେଖ।
8 ଘଣ୍ଟା କଣ ଆମେ କମ୍ପାନୀରେ କାମ କରୁଛୁ ନା କଣ?
ଆଉ ଯା ଯା ଯା, ମୁଁ ଆନ୍ଧ୍ରାରୁ ଏ ବର୍ଷ ଲୋକ ମଗେଇବି, ଯା, ନହେଲେ କଲିକତାରୁ ଲୋକ ମଗେଇବି।
ହଁ, ତମେ ସିଆଡ଼େ ନେଇ ଆସ, ଆଇଲୁ।
ଯା।
ସେମାନେ ମାଗଣାରେ କରିଦେବେ ବୋଧେ।
ଆଉ ଯାଅ ଯାଅ, ତମେ ଗଲ।
ସେମାନେ ଠିକା ନେଇଯିବେ।
ଭାଇ, ବ୍ୟସ୍ତ କାହିଁ? ମୋ ଏଇ ବିଲ କାମ ପଡିଛି ବୋଲି ଏବେ ଟିକେ ନାଲି ନାଲି ହେଇଯାଇଛି ପଇସା। ପୁଣି ବିଲ କାମ ସରୁ, ମୋରି ପାଖକୁ ତମେ ଆସିବନି। ଯାଅ ଯାଅ।
8 ଘଣ୍ଟା ଖଟିବୁ କଣ ଆମେ? ଆଇଲୁ, ଗୋଡ ହାତ ରହିବ 8 ଘଣ୍ଟାରେ?
ହଉ, ଯାଅ ଯାଅ।
ଏଇ ଗୋଟା କୁଆଡେ ଚେନ୍ ଟା ନଗେଇ ଦବୁ ନହେଲେ ନାହିଁ। ଓହୋ, କୁଆଡୁ କଣ ଖସି।
ପଇସା ରୋଜଗାର କରୁଛ, ସାଇକେଲ ସଜାଡି ପାରୁନ, ଏଇଥିରେ କହୁଛନ୍ତି 600 ମଜୁରୀ। 600 ଆଉଛି ଯାଉଛି କୁଆଡେ? ଗାଲୁଆ ପେଲୁଛନ୍ତି ମୋରି ଆଗରେ ଖାଲି। କହିଲେ ଯେମିତି କହିଲେ ମୁଁ ଦେବି 600 ଲେଖା ଆଉ।
ନାଇଁ ନାଇଁ ମାମୁଁ, ଆମର ଗୋଟେ ନୀତି ନିୟମ ଅଛି।
ଆଁ?
ଆମର ଯାହା ଘରେ ମୁରବୀ ନଥିବେ, ଆମର ତାଙ୍କରି କାମ ଯିବୁ। ଦୁସା ତାଙ୍କର ଜଗିବାକୁ କିଏ ଅଛି?
ବଢିଆ, ଆଉ କଣ? ସେମିତିଆ ଲୋକ ଦେଖିକି ଯିବ ତମେ ଆଉ।
ଏଇ ଯାହାର ସ୍ୱାମୀ ବିଦେଶରେ ଚାକିରି କରୁଥିବ।
ସେଇ କଥା ବା କହୁଛି, ଯାହା ଘରେ ମାଇପି ଲୋକ ଥିବେ, ତମେ ତାଙ୍କରି ଘର ଯିବ ଲୋକ କାମ କରିବାକୁ ତମେ, ଆଉ କଣ, ବୁଝିଲ? କେହି ତ ନଥିବେ କହିବାକୁ, ବିଲରେ ଶୋଇଲେ ବି ଗାମୁଛା ପାରି କେହି ନଥିବେ କହିବାକୁ। ଯାଅ ଯାଅ ଯାଅ।
ଏ, ଆଇଲୁ ସେ।
ଏଟା ବିଦ୍ୟା ଦୋକାନରେ ଥାଉ, କାଲି ସଜାଡ଼ିବା।
ଆଉ ଏଇଟା ଲାଗୁନାହିଁ, ଥାଉ ଏଇଠି, ନହେଲେ ନାହିଁ। କିଏ ନଗେଇବ, ଏଇଟା ହଉନି।
ଫାଉଡ଼ାଟା ନେଇଯିବା।
ଆଣେ।
ଯା, ଫାଉଡା ନେଇକି ଯାଉନୁ, ଫାଉଡା କାଇଁ ରଖୁଛୁ ଏଠି? ହଁ।
ଗଞ୍ଜଡି ହେରା ବୁଲୁଛନ୍ତି, ନହେଲେ କେତେ ନେଇ ବିକିଦେବେ।
ବୋପା, କାମ କରିକି ଏ ସବୁ ନଉଟେଇ ପକଉଥିବେ ଇଏ ପୁରା, ଆଉ ବୁଝିଲ? ଶହ ଶହ ମଜୁରୀ।